ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଇ ଶ୍ରମ କାର୍ଡ଼କୁ ନେଇ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦେଶର ଲକ୍ଷ ଲକ୍ଷ ବା କୋଟି କୋଟି ଲୋକ ଏହି ଇ ଶ୍ରମ କାର୍ଡ଼ଟି କରିଚାଲିଛନ୍ତି। ତେବେ ୟାରି ଭିତରେ ଅନେକ ଜଣ ଏମିତି ବି ଅଛନ୍ତି, ଯେଉଁମାନେ ଏ ପର୍ଯ୍ୟନ୍ତ ମଧ୍ୟ କିଛି କନଫ୍ୟୁଜନରେ ପଡ଼ିଯାଇଛନ୍ତି, ଇ ଶ୍ରମ କାର୍ଡ଼ଟି ବନେଇବେ କି ନାହିଁ। ତେବେ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଫ୍ରେଣ୍ଡସ୍, ବହୁତ ସାରା ମାନେ କମେଣ୍ଟ କରି ପଚାରୁଛନ୍ତି କି ଯେପରିକି ନମ୍ବର 1 ହେଉଛି, ଯଦି ଆମେ ଛାତ୍ରଛାତ୍ରୀ ହୋଇଥିବୁ ତାହେଲେ ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କରିପାରିବୁ କି ନାହିଁ? ନମ୍ବର 2, ଯଦି ଆପଣମାନେ ଛାତ୍ରଛାତ୍ରୀ ହୋଇଥାନ୍ତି, ଏହି କାର୍ଡ଼ଟି ତିଆରି କଲେ ଭବିଷ୍ୟତରେ ଆପଣମାନଙ୍କୁ ଚାକିରି ମିଳିବ କି ନାହିଁ? ନମ୍ବର 3, ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ରହିଛି, ତେବେ ଆପଣମାନେ ପଞ୍ଜୀକରଣ କରିପାରିବେ କି ନାହିଁ? ନମ୍ବର 4, ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ଟି ଅଛି, ତାପରେ ମଧ୍ୟ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନଙ୍କର ଲେବର କାର୍ଡ଼ଟି କଟିଯିବନି ତ? ନମ୍ବର 5, ଯଦି ଆପଣମାନେ ଅଲରେଡ଼ି ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିସାରିଛନ୍ତି, ଆପଣମାନଙ୍କର ଫଟୋ ବା ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ ଶୋ କରୁନି, ତେବେ ଆପଣମାନେ କ'ଣ କରିବେ? ନମ୍ବର 6, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆବେଦନ କରିବା ପରେ ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ଉଠୁଛି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତେବେ ଫ୍ରେଣ୍ଡସ୍, ଏମିତି ସବୁ କିଛି ପ୍ରଶ୍ନର ସବୁ ଉତ୍ତର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କ୍ଲିଅରଲି ବୁଝିପାରିବେ। ତେବେ ସେଥିପାଇଁ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖୁଥାନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆମ ସରକାର ଏହି ଇ ଶ୍ରମ କାର୍ଡ଼ଟି ଲଞ୍ଚ କଲା ପରେ ଦେଶ ତଥା ଆମ ରାଜ୍ୟର କୋଟି କୋଟି ଲୋକ ଏହି କାର୍ଡ଼ଟି ଆବେଦନ କରିଚାଲିଛନ୍ତି। ତା ମଧ୍ୟରୁ ଆପଣମାନେ ମଧ୍ୟ ଏହି କାର୍ଡ଼ଟି ବନେଇ ସାରିଥିବେ ବା ଏପର୍ଯ୍ୟନ୍ତ ମଧ୍ୟ ଆବେଦନ କରିନଥିବେ। ତେବେ ପ୍ରଥମ ପ୍ରଶ୍ନର ଉତ୍ତରଟି ହେଉଛି, ଛାତ୍ରଛାତ୍ରୀମାନେ ଏହି କାର୍ଡ଼ଟି ଆବେଦନ କରିପାରିବେ କି ନାହିଁ ବା ଛାତ୍ରଛାତ୍ରୀ ଯଦି ଏହି କାର୍ଡ଼ଟି ଆପ୍ଲାଏ କରନ୍ତି, ଭବିଷ୍ୟତରେ ତାଙ୍କୁ ଚାକିରି ମିଳିପାରିବ କି ନାହିଁ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଠି କହି ରଖୁଛି ଯେ ଯଦି ଆପଣମାନେ ଜଣେ ଜଣେ ଛାତ୍ର ବା କଲେଜ ଷ୍ଟୁଡେଣ୍ଟ ଅଟନ୍ତି, ତେବେ ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କରିଛନ୍ତି, ତାହେଲେ ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କଲେ କିଛି ବି ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କିନ୍ତୁ ଆପଣମାନେ ଗୋଟେ କଥା ଧ୍ୟାନର ସହିତ ମନେ ରଖନ୍ତୁ ଯେ ଆବେଦନକାରୀଙ୍କର ବୟସ 18+ ଏବଭ୍ ହେବା ଦରକାର, ନଚେତ୍ ଆପଣମାନେ ଏହି କାର୍ଡ଼ଟି ତିଆରି କରିପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣମାନଙ୍କର ଲେବର କାର୍ଡ଼ ଅଛି, ତେବେ ଇ ଶ୍ରମ କାର୍ଡ଼ ବନାଇଲେ କଟିଯିବନି ତ? ତେବେ ଆପଣମାନେ ପୁରାପୁରି କନଫ୍ୟୁଜନରୁ ବାହାରି ଆସନ୍ତୁ। ଲେବର କାର୍ଡ଼ଟି ଆମ ରାଜ୍ୟ ସରକାର ମାନେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଚାଲିଛି, କିନ୍ତୁ ଏହି ଇ ଶ୍ରମଟି ସାରା ଦେଶର ଲୋକଙ୍କ ପାଇଁ ଲଞ୍ଚ କରାଯାଇଛି। ତେଣୁ ଆପଣମାନଙ୍କୁ ଏହି କାର୍ଡ଼ଟି ଆପ୍ଲାଏ କଲେ ମଧ୍ୟ ଲେବର କାର୍ଡ଼ଟି କଟିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣମାନଙ୍କର ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି, ସେଥିପାଇଁ ଫଟୋ ବା ପର୍ସନାଲ ଡିଟେଲ୍ସ ଶୋ କରୁନି, କ'ଣ କରିବେ? ତେବେ ଫ୍ରେଣ୍ଡସ୍, ଏହି ଅସୁବିଧାଟି ପ୍ରାୟତଃ ଲୋକଙ୍କର ଶୋ କରୁଛି, କାରଣ ପ୍ରତିଦିନ କୋଟି କୋଟି ଲୋକ ଶ୍ରମ କାର୍ଡ଼ ତିଆରି କରୁଛନ୍ତି। ତେଣୁ ୱେବସାଇଟ୍ଟି ସବୁବେଳେ ବିଜି ରହୁଛି, ଠିକ୍ ଭାବରେ ଆପଣମାନଙ୍କ ଡିଟେଲ୍ସ ବା ଫଟୋଟି ସେଠି ଆସିପାରୁନାହିଁ। ତେବେ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନଙ୍କ ଅଲରେଡ଼ି ପଞ୍ଜୀକରଣ କରିସାରିଛନ୍ତି, ତେବେ ସେଠି କିଛି ବି ଭୁଲ ଦେଖାଯାଉଛି, ତାହେଲେ ଆପଣମାନେ ଇ ଶ୍ରମ କାର୍ଡ଼ଟି ଜମାରୁ ବି ଡାଉନଲୋଡ଼୍ କରନ୍ତୁ ନାହିଁ। ଆପଣମାନେ ଏକ ମାସ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଦେଖିପାରିବେ ସେଠି ସବୁକିଛି ଠିକ୍ ଭାବରେ ଆସିଯାଇଥିବ। ତାପରେ ଆପଣମାନେ ଗୋଟେ ମାସ ପରେ ଏହି କାର୍ଡ଼ଟି ଡାଉନଲୋଡ଼୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ବି ଏସବୁ କନଫ୍ୟୁଜନ୍ ଭିତରେ ଅଛନ୍ତି, ସେମାନେ ସମସ୍ତ କନଫ୍ୟୁଜନ୍ରୁ ବାହାରି ଆସି ଏହି କାର୍ଡ଼ଟି ଆବେଦନ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବାକୁ ନୂଆ ଭିଡ଼ିଓରେ।